ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ ବିଷୟରେ ଜାଣିବା। ଶ୍ରୀ ଭଗବାନ କହିଲେ, ନିର୍ଭୀକତା, ତପ, ସତ୍ୟ, ଯଜ୍ଞ, ଆତ୍ମା ଧ୍ୟାନ, ଚିତ୍ତ ପ୍ରସନ୍ନତା, ଆତ୍ମା ଜ୍ଞାନ, ନିଷ୍ଠା ଦାନ, ତେଜ, ଶୌଚ, ଦୟା ଆଉ ନିରହଙ୍କାରିତା, ସଂଯମ, ଅହିଂସା, ଲଜ୍ଜା, ଶାନ୍ତି, ସରଳତା, ଅଦ୍ରୋହ, ଅକ୍ରୋଧ, ତ୍ୟାଗ, କ୍ଷମା, ଅଖଳତା, ଅଲୋଭ, ଚଞ୍ଚଳତା, ଧୈର୍ଯ୍ୟ, ମାନିତା। ଏଇ ଷଡ଼ବିଂଶ ଦେବ ଭାବ ସେଇ ଧରେ, ଦେବ ମୁଖେ ଯେଉଁ ଜନ ଜନମେ ଧରାରେ। ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ନିଷ୍ଠୁରତା, ଅଜ୍ଞାନତା, ତମ ଭାବ, ବିବେକହୀନତା, କରଣେ ଅସୁର କର୍ମ ଯେ ଜନ ଜନ୍ମଇ, ଏସବୁ ସମ୍ପଦ ପାର୍ଥ ସେ ଜନ ଲଭଇ। ଦୈବୀ ସମ୍ପଦ ଅଟଇ ମୋକ୍ଷର କାରଣ, ଆସୁରୀ ସମ୍ପଦେ ପାର୍ଥ ଘଟଇ ବନ୍ଦନ। ଶୋକ ତ୍ୟାଗ କର ତୁମେ କୁନ୍ତୀର କୁମାର, ଦୈବୀ ସମ୍ପଦରେ ଜନ୍ମ ହୋଇଛି ତୁମର। ଦେବ ଆଉ ଅସୁରଙ୍କ ଏଇ ଦୁଇ ଭାବ, ଏଇ ଦୁଇ ଦିଗେ ଗତି ପ୍ରାଣୀର ସ୍ୱଭାବ। ଦେବ ଭାବ ସବିଶେଷ କରିଛ ଶ୍ରବଣ, ଅସୁର ଭାବର କଥା ଶୁଣ ବର୍ତ୍ତମାନ। ଅସୁର ପ୍ରବୃତ୍ତି ଘେନି ଜନମ ଯାଙ୍କର, ପ୍ରବୃତ୍ତି ନିବୃତ୍ତି ବୋଧ ନଥାଏ ତାଙ୍କର। ତେଣୁ ଶୌଚାଚାରହୀନ ସେମାନେ ହୁଅନ୍ତି, କାହାକୁ କହନ୍ତି ସତ୍ୟ ତାହା ନ ଜାଣନ୍ତି। ତାଙ୍କ ଜ୍ଞାନେ ସତ୍ୟହୀନ ଏ ଭାବ ମଣ୍ଡଳ, ଆପେ ଆପେ ହୁଅଇ ଯେ ଉତ୍ପତ୍ତି ସକଳ। ବେଦ ପୁରାଣାଦି ମିଥ୍ୟା ବୋଲିଣ କହନ୍ତି, ଈଶ୍ୱର ଓ ଧର୍ମ ନାସ୍ତି ବୋଲି ପଚାରନ୍ତି। ସ୍ତ୍ରୀ ପୁରୁଷ ହୁଏ ଯେଉଁ କାମର ବିକାର, ସେଇ ସଂଯୋଗର ସୃଷ୍ଟି ହୁଅଇ ସଂସାର। ଧନଞ୍ଜୟ ଅଳ୍ପ ବୁଦ୍ଧି ଏଇ ନରଗଣ, କରନ୍ତି ହୃଦୟ ଏଇ ବୁଦ୍ଧିରେ ମଳିନ। ଦେହେ ଆତ୍ମା ବୁଦ୍ଧି ହେତୁ ଏହି ମୂଢ଼ଗଣ, ଜୀବଗଣେ ଉଗ୍ର ଭାବେ କରନ୍ତି ହିଂସନ। ଏହିପରି ଜଗତରେ କ୍ଷୟର କାରଣ, କରନ୍ତି ସଂସାରେ ବହୁ ଜନମ ଗ୍ରହଣ। ଅପୂର୍ଣ୍ଣ କାମନା ବସେ ଏହି ଜନମାନେ, ବିଜଡ଼ିତ ଅତି ଦମ୍ଭେ ଗର୍ବେ ଅଭିମାନେ। ମୋହେ ବିଚାରନ୍ତି ମନେ ଶୁଣ କୁରୁନିଧି, ଏହି ମନ୍ତ୍ରେ ସିଦ୍ଧ ଲବ୍ଧ ହେବ ମହାନିଧି। ଆଚାରୀ ଅଶୁଚି ବ୍ରତ ଅତି ଦୁରାଚାରେ, ଅକାର୍ଯ୍ୟେ ପ୍ରବୃତ୍ତ ସଦା ହୁଅନ୍ତି ସଂସାରେ। ଯାବତ ନ ହୁଏ ତାଙ୍କ ପିଣ୍ଡୁ ପ୍ରାଣ ତ୍ୟାଗ, ଅନନ୍ତ ଚିନ୍ତାରେ ଲୋଡ଼ୁଥାନ୍ତି ସୁଖ ଭୋଗ। ଜୀବନେ ଯେତେ ସୁଖ ଭୋଗ କରାଏ ସଂସାର, ତନ୍ମଧ୍ୟେ ମରନ୍ତି କାମ ଭୋଗେ ସର୍ବସାର। ଶତ ଆଶା ପାଶେ ବଦ୍ଧ କାମ କ୍ରୋଧ ମାତି, ବଳ ଛଳେ ଅର୍ଥ ଲାଭେ ମତ ଦିନ ରାତି। ଦିନ ରାତି ସେମାନଙ୍କ ଉନ୍ମାଦର ଭାବ, ଭାବନ୍ତି ସେ ହେଲା ହେଉ ଆଜି ଏଇ ଲାଭ। କାଲି ପୂର୍ଣ୍ଣ ହେବ ଆଶା ନାଇଁଟି ସଂଶୟ, ଆଜି ଏହା କାଲି ତାହା କରିବି ସଞ୍ଚୟ। ଏଇ ଶତ୍ରୁ ବିନାଶିଲି ବଧିବି ଅପର, ମୁଇଁ ଭୋଗୀ ସିଦ୍ଧ ସୁଖୀ ମୁଇଁଟି ଈଶ୍ୱର। ମୋର ସଙ୍ଗେ ବିଶ୍ୱ କେହି ନୁହେଁ ଗୁଣନୀୟ, ମୋର ବଳ ସଙ୍ଗେ କାର ବଳ ତୁଳନୀୟ। ମୋ ପରି ଧନବାନ ଅଛି କେ ସଂସାରେ, କରିବି ଏଥର ଶ୍ରେଷ୍ଠ ଯଜ୍ଞ ଏ ଧରାରେ। କୁଳେ ଶ୍ରେଷ୍ଠ ଅଟେ ମୁହିଁ ବିତରିବି ଧନ, ଆନନ୍ଦେ କରିବେ ସଙ୍ଗେ ମୋ ଯଶ କୀର୍ତ୍ତନ। ମୁଗ୍ଧ ହୋଇ ଅଜ୍ଞାନେ ମୃଗ ତୁଷ୍ଟିକାରେ, ଭ୍ରମାନ୍ତି ଚଞ୍ଚଳ ଚିତ୍ତ ବିବିଧ ଦିଗରେ। କାମ ଭୋଗେ ମତ ଏହି ଜ୍ଞାନହୀନ ନରେ, ସର୍ବଦା ରହନ୍ତି ହୋଇ ଜଡ଼ିତ ମାୟାରେ। ଅଧଗତି ଲାଭ କରି ଅଜ୍ଞାନ ଏ ଭବେ, ଅଶୁଚି ନରକଗାମୀ ହୁଅନ୍ତି ସରବେ। ଆପେ ଆପେ ପୂଜ୍ୟ ହୋଇ ନମ୍ରତା ବିହୀନ, ଗର୍ବମତ ଧନ ଦର୍ପେ କରି ଅଭିମାନ। ଦମ୍ଭେ ନାମ ମାତ୍ରେ କରି ଯଜ୍ଞ ଅନୁଷ୍ଠାନ, ଯଶ ଆଶେ କରନ୍ତି ସେ ଅବିଧି ଯଜନ। ଅହଙ୍କାର ବଳ ଦର୍ପ କାମ କ୍ରୋଧେ ମାତି, ସର୍ବଦେହେ ନ ଜାଣନ୍ତି ମୋର ଅବସ୍ଥିତି। ମୋର ସଙ୍ଗେ କରନ୍ତି ହିଂସା ଅହଙ୍କାର ଭରେ, କରନ୍ତି ସେ ଦୋଷାରୋପ ସାଧୁଙ୍କ ଗୁଣରେ। ମୋର ହିଂସାକାରୀ କ୍ରୂର ଅଶୁଭ ଯେ ନର, ପ୍ରଦାନେ ଜନମେ ସଦା ଅସୁର ଯୋନିର। ଜନ୍ମେ ଜନ୍ମେ ମୂଢ଼ ଗଣେ ମତେ ନ ଲଭନ୍ତି, ପାଇଣ ଅସୁର ଜନ୍ମ ଅଧଗତି ପାନ୍ତି। କାମ କ୍ରୋଧ ଲୋଭ ତିନି ନରକର ଦ୍ୱାର, ଆତ୍ମା ଜ୍ଞାନୀ ନାଶି ଏହାଙ୍କୁ ପରିହାର। ଏହି ତିନି ଦ୍ୱାରେ ଯେବା ପରିତ୍ରାଣ ପାନ୍ତି, ନିଜ ହିତ ସାଧି ବ୍ରହ୍ମ ପଦକୁ ଲଭନ୍ତି। ଶାସ୍ତ୍ରବିଧି ତ୍ୟାଗ କରି ହେଲେ ସ୍ୱେଚ୍ଛାଚାରୀ, ସିଦ୍ଧି ଶାନ୍ତି ମୋକ୍ଷ ଲାଭେ ନୁହେଁ ଅଧିକାରୀ। କାର୍ଯ୍ୟ କିଏ ଅକାର୍ଯ୍ୟ କି ବ୍ୟବସ୍ଥା ତାହାର, ପାଇବ ଶାସ୍ତ୍ରରୁ ତୁମ୍ଭେ ଶୁଣ କୁରୁବୀର। ଶାସ୍ତ୍ରରୁ ବିଧାନ ତୁମ୍ଭେ ହୋଇ ଅବଗତ, କର୍ତ୍ତବ୍ୟ କର୍ମରୁ ପାର୍ଥ ନ ହୁଅ ବିରତ। ଇତି ଦୈବାସୁର ସମ୍ପଦ ବିଭାଗ ଯୋଗେ ନାମ ଷୋଡ଼ଶ ଅଧ୍ୟାୟ। ଜୟ ଜଗନ୍ନାଥ।